ନମସ୍କାର। ଭାରତରେ କ୍ରିକେଟକୁ ଏକ ଧର୍ମ ବୋଲି ଗ୍ରହଣ କରାଯାଏ ଆଉ କ୍ରିକେଟରମାନଙ୍କୁ ଭଗବାନଙ୍କ ସହ ତୁଳନା କରାଯାଏ। ଏପରି ସ୍ଥିତିରେ କ୍ରିକେଟରମାନେ ତମାଖୁ ଓ ମଦର ବିଜ୍ଞାପନ କରିବା ଦ୍ୱାରା ପ୍ରଭାବିତ ହୋଇଥାନ୍ତି ଅନେକ ଲୋକ। ତେଣୁ ଏହାକୁ ରୋକିବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ସରକାର। ବିସିସିଆଇକୁ ଚିଠି ଲେଖି ସରକାର ଏହାକୁ ରୋକିବାକୁ ଅନୁରୋଧ କରିଥିବା ବେଳେ ବିସିସିଆଇ ମଧ୍ୟ ଏନେଇ ବିଚାର କରୁଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏନେଇ ବିସିସିଆଇ ସହ କଥା ହୋଇଛି। ଖାସ୍ କରି ମ୍ୟାଚ୍ ସମୟରେ ଷ୍ଟାଡିୟମରେ ତମାଖୁର ବିଜ୍ଞାପନ ଓ କିଛି କ୍ରିକେଟରମାନେ ମଧ୍ୟ କରୁଥିବା ତମାଖୁ ଜାତୀୟ ବିଜ୍ଞାପନ ରୋକିବାକୁ ଏଥିରେ କୁହାଯାଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ସାରା ବିଶ୍ୱରେ କ୍ରିକେଟରମାନଙ୍କର ରହିଛନ୍ତି ଅନେକ ପ୍ରଶଂସକ ଆଉ ସେମାନଙ୍କ ଉପରେ ଏହାର ପ୍ରଭାବ ପଡୁଛି। ତେଣୁ ଏହାକୁ ରୋକିବାକୁ ବିସିସିଆଇ ନିର୍ଦ୍ଦେଶ ଜାରି କରିବା ଉଚିତ। ଅନ୍ୟପଟେ ବିସିସିଆଇ ମଧ୍ୟ ଏନେଇ ଚିନ୍ତା କରୁଥିବା ମିଳିଛି ସୂଚନା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଦୁର୍ଦ୍ଦାନ୍ତ ଅପରାଧୀ ଉସ୍ମାନ ଖାନଙ୍କୁ ତଡ଼ିପାର ଘୋଷଣା କଲା କମିଶନରେଟ୍ ପୋଲିସ। ଉସ୍ମାନଙ୍କ ନାଁରେ ରହିଛି 14ଟି ଅପରାଧିକ ମାମଲା। ଉସ୍ମାନ ଏବେ 23 ନମ୍ବର ୱାର୍ଡରେ କଂଗ୍ରେସର ସଭାପତି ରହିଛନ୍ତି। ଅପରାଧୀଙ୍କ ଉପରେ ମୋହନ ସରକାରଙ୍କ ଛାଟ ବାଜୁଥିବା ବେଳେ ଏବେ ଉସ୍ମାନଙ୍କୁ କରାଯାଉଛି ତଡ଼ିପାର ଘୋଷଣା। କଟକ ଓ ଭୁବନେଶ୍ୱରକୁ ଅପରାଧ ମୁକ୍ତ କରିବାକୁ ଏଭଳି ପଦକ୍ଷେପ ନେଇଛନ୍ତି କମିଶନରେଟ୍ ପୋଲିସ। ଉସ୍ମାନ ହେଉଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ ବାବା ଖାନଙ୍କ ପୁତୁରା। କିଛି ଦିନର ବ୍ୟବଧାନ ପରେ ଆଜି ସାମାନ୍ୟ ବଢ଼ିଛି ସୁନା ଦର। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 64,010 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 69,830 ଟଙ୍କା। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 22 କ୍ୟାରେଟ୍ ସୁନା ଦର ଏବେ 64,400 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 69,820 ଟଙ୍କା ରହିଛି। ଅନ୍ୟପଟେ କେଜି ପ୍ରତି 91,000 ଟଙ୍କା ରହିଛି ରୂପା ମୂଲ୍ୟ। ଇଲେକ୍ଟୋରାଲ ବଣ୍ଡ ମାମଲାରେ ହେବ ନାହିଁ ଏସ୍ଆଇଟି ଯାଞ୍ଚ। ଆବେଦନ ଖାରଜ କଲେ ସର୍ବୋଚ୍ଚ ଅଦାଲତ। ଅଦାଲତ କହିଛନ୍ତି ଯେ ନିୟମ ମୁତାବକ ଏହି ଆବେଦନକୁ ଗ୍ରହଣ କରିବା ଉଚିତ ନୁହେଁ। ଆବେଦନକାରୀ ଏହା ବିରୋଧରେ ଉଚ୍ଚ ନ୍ୟାୟାଳୟ ଯାଇପାରିବେ ବୋଲି କହିଛନ୍ତି ଅଦାଲତ। କେରଳ ୱାୟନାଡ ଭୂସ୍ଖଳନ ଘଟଣାରେ 300 ଟପିଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 308 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 130 ଜଣ ହାସପାତାଳରେ ହେଉଛନ୍ତି ଚିକିତ୍ସିତ। ଏବେ ବି 200ରୁ ଅଧିକ ଲୋକଙ୍କର ମିଳୁନାହିଁ ପତ୍ତା। ସେମାନଙ୍କୁ ଖୋଜିବା ପାଇଁ ଏବେ ବି ଅଭିଯାନ ଜାରି ରଖିଛନ୍ତି ସେନା, ବାୟୁସେନା ଓ ନୌସେନା। ଭୂସ୍ଖଳନ ଯୋଗୁଁ ୱାୟନାଡର ଚାରୋଟି ଗାଁ ଚୁରାଲମାଲା, ଅଟାମାଲ, ମୁଣ୍ଡାକାଇ ଓ ନୁଲପୁଝା ହୋଇଥିଲା ପ୍ରଭାବିତ। ନିଟ୍ ପୁନଃ ପରୀକ୍ଷା ଆବେଦନକୁ ଖାରଜ କଲେ ସର୍ବୋଚ୍ଚ ଅଦାଲତ। ଆଜି ନିଟ୍ ପେପର ଲିକ୍ ମାମଲାରେ ସବୁ ପକ୍ଷର ଦଲିଲ ଶୁଣିବା ପରେ ଅଦାଲତ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ଏହା ଏକ ସିଷ୍ଟମେଟିକ୍ ବିଫଳତା ନୁହେଁ। ପେପର ଲିକ୍ କେବଳ ହଜାରିବାଗ ଓ ପାଟନା ଅଞ୍ଚଳରେ ସୀମିତ ଥିଲା। ଆମେ ଢାଞ୍ଚାଗତ ଦୁର୍ବଳତା ଉପରେ ଧ୍ୟାନ ଦେଇଛୁ। ଏଥିସହ ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀଙ୍କ ପରିଚୟ ସୁନିଶ୍ଚିତ କରିବା, ପେପର ଲିକ୍ ରୋକିବାକୁ ସୁଚିନ୍ତିତ ଏସ୍ଓପି ପ୍ରସ୍ତୁତ କରିବା ସରକାର ଓ ଏନ୍ଟିଏର ଦାୟିତ୍ୱ। ଏଥିପ୍ରତି ଦୃଷ୍ଟି ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ଅନ୍ୟପଟେ ଏହି ରାୟ ବିରୋଧରେ କେହି ଅଭିଯୋଗ କରିବାକୁ ଚାହୁଁଥିଲେ ଉଚ୍ଚ ନ୍ୟାୟାଳୟ ଯାଇପାରିବେ ବୋଲି କହିଛନ୍ତି ଅଦାଲତ। ଶୁଣାଣି ସମୟରେ ଏନ୍ଟିଏକୁ ପରୀକ୍ଷା କରିବାର ଆଦତ କାଇଦା ବଦଳାଇବାକୁ ମଧ୍ୟ କହିଛନ୍ତି ଅଦାଲତ। ଖାସ୍ କରି ପ୍ରଶ୍ନପତ୍ର ପ୍ରସ୍ତୁତ ହେବା ପରଠାରୁ ପରୀକ୍ଷା ଶେଷ ହେବା ପର୍ଯ୍ୟନ୍ତ ପ୍ରଶ୍ନପତ୍ରକୁ କଡ଼ା ସୁରକ୍ଷା ଭିତରେ ରଖିବାକୁ କହିଛନ୍ତି ଅଦାଲତ। ଏଥିସହ ପ୍ରଶ୍ନପତ୍ରକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ପଠାଇବାକୁ ହେଲେ ଖୋଲା ରିକ୍ସା ବଦଳରେ ବନ୍ଦ ଥିବା ଗାଡ଼ିର ବ୍ୟବହାର କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଖେଇ ଆସୁଥିବା ବେଳେ ଉଭୟ ଡେମୋକ୍ରାଟିକ୍ ଓ ରିପବ୍ଲିକାନ ପାର୍ଟି ମଧ୍ୟରେ ଆରମ୍ଭ ହୋଇଗଲାଣି କଥା କଟାକଟି। କମଳା ହାରିସ୍ କଳା ନା ଭାରତୀୟ ବୋଲି ରିପବ୍ଲିକାନ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ପ୍ରଶ୍ନ କରିଥିବା ବେଳେ ରୋଚକ ଢଙ୍ଗରେ ଏହାର ଜବାବ ରଖିଛନ୍ତି ଖୋଦ୍ ହାରିସ୍। ହାରିସ୍ କହିଛନ୍ତି ଯେ ମୁଁ ଟ୍ରମ୍ପଙ୍କର ଟାଇପ୍ ଜାଣିଛି, କାରଣ ମୁଁ ମୋ ଜୀବନକାଳ ମଧ୍ୟରେ ଭିନ୍ନ ଭିନ୍ନ ପଦବୀରେ କାମ କରିଥିବା ବେଳେ ଭିନ୍ନ ଭିନ୍ନ ଦାୟିତ୍ୱ ତୁଲାଇଛି। ମୁଁ ତାଙ୍କ ପରି ଲୋକଙ୍କ ସହ ଡିଲ୍ କରିସାରିଛି, ତେଣୁ ତାଙ୍କ ଟାଇପ୍ କ'ଣ ତାହା ମୋତେ ଭଲ ଭାବରେ ଜଣା। ଏଥିସହ ସେ କହିଛନ୍ତି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ଉପରାଷ୍ଟ୍ରପତି ହେବା ପୂର୍ବରୁ ମୁଁ ସିନେଟର ଥିଲି, ତା ପୂର୍ବରୁ ଆଟର୍ଣ୍ଣି ଜେନେରାଲ ଓ ତା ପୂର୍ବରୁ ଡିଷ୍ଟ୍ରିକ୍ଟ ଆଟର୍ଣ୍ଣି ରହିଥିଲି। ତାହା ପୂର୍ବରୁ ମୁଁ କୋର୍ଟ ରୁମ୍ ପ୍ରସିକ୍ୟୁଟର ଭାବରେ ମଧ୍ୟ କାମ କରିସାରିଛି।
ତେଣୁ ଏତେ ସବୁ ଦାୟିତ୍ୱ ତୁଲାଇବା ଭିତରେ ମୁଁ ବହୁ ପ୍ରକାରର ଅପରାଧୀଙ୍କ ସାମ୍ନା କରିଛି। ସେଥିମଧ୍ୟରେ ଏପରି ଅପରାଧୀ ବି ଅଛନ୍ତି ଯେଉଁମାନେ ମହିଳାଙ୍କୁ ଶୋଷଣ କରିଛନ୍ତି, ଲୋକଙ୍କୁ ଠକିଛନ୍ତି। ଏପରି ବହୁ ଲୋକ ଅଛନ୍ତି ଯେଉଁମାନେ ନିଜ ସୁବିଧା ପାଇଁ ନିୟମକୁ ଭାଙ୍ଗିବାକୁ ପଛାଉନାହାନ୍ତି। ତେବେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପାଇଁ ଜୋରଦାର ପ୍ରତିଯୋଗିତା ଚାଲିଥିବା ବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ସୃଷ୍ଟି ହୋଇଛି ଝଡ଼। ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ମେଘୁଆ ପାଗ ସାଙ୍ଗକୁ ଜାରି ରହିଛି ତୁହାକୁ ତୁହା ବର୍ଷା। ପ୍ରବଳ ବର୍ଷା ନେଇ ଆଜି ପାଇଁ 22 ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସତର୍କତା। ତେବେ କିଛି ସ୍ଥାନରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ବିଶେଷ କରି ସୁବର୍ଣ୍ଣପୁର, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଢେଙ୍କାନାଳ ଏବଂ କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ଏହିସବୁ ଜିଲ୍ଲାରେ 12ରୁ 20 ସେଣ୍ଟିମିଟର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।